ହାଏ ଫ୍ରେଣ୍ଡସ୍, ମୁଁ ମାୟା welcome କରୁଛି ଓଡ଼ିଶା ଏକାଡେମୀ OTET କ୍ଲାସ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ପ୍ରଶ୍ନ। ଫାର୍ଷ୍ଟ କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ ଡେସ୍। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ ଡେସ୍। ଅପସନ୍ ସାର୍, ଅପସନ୍ ଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ, ଅପସନ୍ ବି ଶିକ୍ଷାର୍ଥୀର ଶିକ୍ଷଣରେ ସ୍ଥାନ ନିରୂପଣ ପାଇଁ, ଅପସନ୍ ସି ଉପର ଶ୍ରେଣୀକୁ ଶିକ୍ଷାର୍ଥୀ ଉନ୍ନତି ହେବା ପାଇଁ, ଅପସନ୍ ଡି ଶିକ୍ଷାର୍ଥୀମାନଙ୍କର ଫଳାଫଳକୁ ତୁଳନା କରିବା ପାଇଁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରିବା ପାଇଁ। ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରିବା ପାଇଁ ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ। ନେକ୍ସଟ, ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଦୈନନ୍ଦିନ ଜୀବନରେ ଆମେ କ'ଣ ବ୍ୟବହାର କରିଥାଉ? ଅପସନ୍ ସାର୍, ଅପସନ୍ ଏ ନିର୍ଦ୍ଧାରଣ ମାପକ, ଅପସନ୍ ବି ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଅପସନ୍ ସି ଯାଞ୍ଚ ତାଲିକା, ଅପସନ୍ ଡି ଘଟଣାବଳୀ ବିବରଣୀ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନିର୍ଦ୍ଧାରଣ ମାପକ, ଅପସନ୍ ବି ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଅପସନ୍ ସି ଯାଞ୍ଚ ତାଲିକା, ଅପସନ୍ ଡି ଘଟଣାବଳୀ ବିବରଣୀ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଯାଞ୍ଚ ତାଲିକା। ନେକ୍ସଟ କ୍ୱେଶ୍ଚନ୍, ଚେକ୍ ଲିଷ୍ଟ ପ୍ରସ୍ତୁତ କଲାବେଳେ ଗୋଟିଏ ସାବଧାନ ହେଉଛି ଡେସ୍। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଚେକ୍ ଲିଷ୍ଟ ପ୍ରସ୍ତୁତ କଲାବେଳେ ଗୋଟିଏ ସାବଧାନତା ହେଉଛି ଡେସ୍। ଅପସନ୍ ସାର୍, ଅପସନ୍ ଏ ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରିବା, ଅପସନ୍ ବି କେଉଁ ସମୟରେ କାର୍ଯ୍ୟ ହେବ ତାକୁ ନିର୍ଦ୍ଦିଷ୍ଟ କରିବା, ଅପସନ୍ ସି କିଏ ପର୍ଯ୍ୟବେକ୍ଷଣ କରିବ ତାହା ଠିକ୍ କରିବା, ଅପସନ୍ ଡି ପର୍ଯ୍ୟବେକ୍ଷଣ ତଥ୍ୟକୁ ଠିକ୍ ଭାବେ ସ୍ଥାନିତ କରିବା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଧାରଣ ମାପକ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଉଥିବା ବ୍ୟବହାରକୁ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିର୍ଦ୍ଧାରଣ ମାପକ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଉଥିବା ବ୍ୟବହାରକୁ କ'ଣ କୁହାଯାଏ? ଅପସନ୍ ସାର୍, ଅପସନ୍ ଏ ପୂର୍ଣ୍ଣ ନିର୍ଦ୍ଧାରିତ ବ୍ୟବହାର, ଅପସନ୍ ବି ବର୍ତ୍ତମାନ ବ୍ୟବହାର, ଅପସନ୍ ସି ଅତୀତ ବ୍ୟବହାର, ଅପସନ୍ ଡି ଭବିଷ୍ୟତ ବ୍ୟବହାର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ପୂର୍ଣ୍ଣ ନିର୍ଦ୍ଧାରିତ ବ୍ୟବହାର। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ନିର୍ଦ୍ଧାରଣ ମାପକରେ ତିନୋଟି ସମ୍ଭାବ୍ୟ ଉତ୍ତର ସୂଚକ ବ୍ୟବହାର କରାଯାଇଥାଏ ସେଇଟା ହେଉଛି। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଯେଉଁ ନିର୍ଦ୍ଧାରଣ ମାପକରେ ତିନୋଟି ସମ୍ଭାବ୍ୟ ଉତ୍ତର ସୂଚକ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? Option sir, option A 5 point scale, option B 3 point scale, option C 7 point scale, option D 9 point scale. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A 5 point scale, option B 3 point scale, option C 7 point scale ଏବଂ option D 9 point scale. Friends, ଏହାର ଉତ୍ତରଟି ହେଉଛି option B 3 point scale. Next question, rating ସ୍କେଲ୍ର ଫଳପ୍ରଦ ବ୍ୟବହାର ହୋଇଥାଏ। ରେଟିଂ ସ୍କେଲ୍ର ଫଳପ୍ରଦ କେଉଁଥିରେ ବ୍ୟବହାର ହୋଇଥାଏ? ଅପସନ୍ ସାର୍, ଅପସନ୍ ଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ, ଅପସନ୍ ବି ହସ୍ତାକ୍ଷର ମୂଲ୍ୟାୟନ ପାଇଁ, ଅପସନ୍ ସି ଶିକ୍ଷଣ ଅଗ୍ରଗତି ମୂଲ୍ୟାୟନ ପାଇଁ, ଅପସନ୍ ଡି ଶିକ୍ଷାର୍ଥୀର ଶିକ୍ଷଣରେ ସ୍ଥାନ ନିରୂପଣ ପାଇଁ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ରେଟିଂ ସ୍କେଲ୍ର ଫଳପ୍ରଦ ବ୍ୟବହାର ହୋଇଥାଏ ଡେସ୍ରେ। ଅପସନ୍ ସାର୍, ଅପସନ୍ ଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ, ଅପସନ୍ ବି ହସ୍ତାକ୍ଷର ମୂଲ୍ୟାୟନ ପାଇଁ, ଅପସନ୍ ସି ଶିକ୍ଷଣ ଅଗ୍ରଗତି ମୂଲ୍ୟାୟନ ପାଇଁ, ଅପସନ୍ ଡି ଶିକ୍ଷାର୍ଥୀର ଶିକ୍ଷଣରେ ସ୍ଥାନ ନିରୂପଣ ପାଇଁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ହସ୍ତାକ୍ଷର ମୂଲ୍ୟାୟନ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ। ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ। ଅପସନ୍ ସାର୍, ଅପସନ୍ ଏ ପର୍ଯ୍ୟବେକ୍ଷକଙ୍କ ବ୍ୟକ୍ତିଗତ ବିଚାରଧାରା, ଅପସନ୍ ବି ବୟସ୍କମାନଙ୍କ ବିଚାରଧାରା, ଅପସନ୍ ସି ସାଙ୍ଗସାଥିମାନଙ୍କର ବିଚାରଧାରା, ଅପସନ୍ ଡି ଶିକ୍ଷକମାନଙ୍କର ବିଚାରଧାରା।
ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ, ପର୍ଯ୍ୟବେକ୍ଷଣଙ୍କର ବ୍ୟକ୍ତିଗତ ବିଚାରଧାରା। ମନେ ରଖନ୍ତୁ ଫ୍ରେଣ୍ଡସ୍, ପର୍ଯ୍ୟବେକ୍ଷଣଙ୍କ ବ୍ୟକ୍ତିଗତ ବିଚାରଧାରା ପିଲାମାନଙ୍କ ରେଟିଂସକୁ ପ୍ରଭାବିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ରେଟିଂ ସ୍କେଲ୍ ତିଆରି ହେବାର କାରଣ କ'ଣ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ରେଟିଂ ସ୍କେଲ୍ ତିଆରି ହେବାର କାରଣ କ'ଣ? ଅପସନ୍ ସାର୍, ଅପସନ୍ ଏ ଯୁଗ୍ମ ସଂଖ୍ୟା ବିଶିଷ୍ଟ, ଅପସନ୍ ବି ଅଯୁଗ୍ମ ସଂଖ୍ୟା ବିଶିଷ୍ଟ, ଅପସନ୍ ସି ବିଶେଷ ସଂଖ୍ୟା ବିଶିଷ୍ଟ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହଁ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ରେଟିଂ ସ୍କେଲ୍ ତିଆରି ହୋଇଥାଏ ଅପସନ୍ ସାର୍, ଅପସନ୍ ଏ ଯୁଗ୍ମ ସଂଖ୍ୟା ବିଶିଷ୍ଟ, ଅପସନ୍ ବି ଅଯୁଗ୍ମ ସଂଖ୍ୟା ବିଶିଷ୍ଟ, ଅପସନ୍ ସି ବିଶେଷ ସଂଖ୍ୟା ବିଶିଷ୍ଟ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହଁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ଅଯୁଗ୍ମ ସଂଖ୍ୟା ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ରେଟିଂ ସ୍କେଲ୍ ମାପର ଫଳାଫଳ ଅଧିକ ନିର୍ଭୁଲ ହୋଇଥାଏ ଯେତେବେଳେ ଏହାକୁ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ରେଟିଂ ସ୍କେଲ୍ ମାପର ଫଳାଫଳ ଅଧିକ ନିର୍ଭୁଲ ହୋଇଥାଏ ଯେତେବେଳେ ଏହାକୁ ଅପସନ୍ ସାର୍, ଅପସନ୍ ଏ ଏକାଧିକ ପର୍ଯ୍ୟବେକ୍ଷକ ବ୍ୟବହାର କରନ୍ତି, ଅପସନ୍ ବି ଜଣେ ପର୍ଯ୍ୟବେକ୍ଷକ ଥରେ ବ୍ୟବହାର କରନ୍ତି, ଅପସନ୍ ସି ଜଣେ ପର୍ଯ୍ୟବେକ୍ଷକ ବିଭିନ୍ନ ସମୟରେ ବ୍ୟବହାର କରନ୍ତି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଏକାଧିକ ପର୍ଯ୍ୟବେକ୍ଷଣ ବ୍ୟବହାର କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଘଟଣାବଳୀ ବିବରଣୀରେ ସ୍ଥାନ ପାଏ କ'ଣ କ୍ୱେଶ୍ଚନ୍ ୟାର? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଘଟଣାବଳୀ ବିବରଣୀରେ ସ୍ଥାନ ପାଏ। ଅପସନ୍ ସାର୍, ଅପସନ୍ ଏ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ସମସ୍ତ ଘଟଣା, ଅପସନ୍ ବି ଶିକ୍ଷାର୍ଥୀ ବିଷୟରେ ଘଟିଥିବା ନିର୍ଦ୍ଦିଷ୍ଟ ଘଟଣା, ଅପସନ୍ ସି ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା, ଅପସନ୍ ଡି ଏକ ପରିସ୍ଥିତି ପାଇଁ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ଘଟଣା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା। ନେକ୍ସଟ କ୍ୱେଶ୍ଚନ୍, ଘଟଣାବଳୀ ବିବରଣ କେଉଁ ପିଲାମାନଙ୍କ ମୂଲ୍ୟାୟନ ପାଇଁ ଅଧିକ ଉପଯୋଗୀ ହୋଇଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଘଟଣାବଳୀ ବିବରଣ କେଉଁ ପିଲାଙ୍କ ମୂଲ୍ୟାୟନ ପାଇଁ ଅଧିକ ଉପଯୋଗୀ ହୋଇଥାଏ? ଅପସନ୍ ସାର୍, ଅପସନ୍ ଏ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ, ଅପସନ୍ ବି ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ, ଅପସନ୍ ସି ଉଚ୍ଚ ପ୍ରାଥମିକ ଶିକ୍ଷାର୍ଥୀଙ୍କ ପାଇଁ, ଅପସନ୍ ଡି ମାଧ୍ୟମିକ ଶିକ୍ଷାର୍ଥୀମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଘଟଣାବଳୀ ବିବରଣୀ ଆଧାରରେ ମୂଲ୍ୟାୟନ କରିବାର ଅସୁବିଧା ହେଉଛି ଡେସ୍। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଘଟଣାବଳୀ ବିବରଣୀ ଆଧାରରେ ମୂଲ୍ୟାୟନ କରିବାର ଅସୁବିଧାଟି ହେଉଛି ଡେସ୍। ଅପସନ୍ ସାର୍, ଅପସନ୍ ଏ ଏହା ଅଧିକ ସମୟ ଆବଶ୍ୟକ କରେ, ଅପସନ୍ ବି ବିଶେଷ ବ୍ୟବହାରର ପରିଚୟ ମିଳେ, ଅପସନ୍ ସି ଘଟଣାଗୁଡ଼ିକ ଠିକ୍ ଭାବେ ସ୍ଥାନିତ ହେବା, ଅପସନ୍ ଡି ପ୍ରକୃତ ବ୍ୟବହାରର ପରିଚୟ ମିଳେ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଘଟଣାବଳୀ ବିବରଣ ଆଧାରରେ ମୂଲ୍ୟାୟନ କରିବାର ଅସୁବିଧା ହେଉଛି dash. Option sir, option A ଏହା ଅଧିକ ସମୟ ଆବଶ୍ୟକ କରେ, ଅପସନ୍ ବି ବିଶେଷ ବ୍ୟବହାରର ପରିଚୟ ମିଳେ, ଅପସନ୍ ସି ଘଟଣାଗୁଡ଼ିକ ଠିକ୍ ଭାବେ ସ୍ଥାନିତ ହେବ, ଅପସନ୍ ଡି ପ୍ରକୃତ ବ୍ୟବହାର ପରିଚୟ ମିଳେ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଏହା ଅଧିକ ସମୟ ଆବଶ୍ୟକ କରେ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ଷେତ୍ରରେ ମୂଲ୍ୟାୟନ ଶିକ୍ଷକଙ୍କ ଦ୍ୱାରା ଭଲ ଭାବେ ହୋଇପାରେ ନାହିଁ ତାର ମୂଲ୍ୟାୟନ କରାଯାଏ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଯେଉଁ କ୍ଷେତ୍ରରେ ମୂଲ୍ୟାୟନ ଶିକ୍ଷକଙ୍କ ଦ୍ୱାରା ଭଲ ଭାବେ ହୋଇପାରେ ନାହିଁ ତାର ମୂଲ୍ୟାୟନ କରାଯାଏ ଡେସ୍। ଅପସନ୍ ସାର୍, ଅପସନ୍ ଏ ପିତାମାତାଙ୍କ ଦ୍ୱାରା, ଅପସନ୍ ବି ଗ୍ରାମର ମୁଖିଆଙ୍କ ଦ୍ୱାରା, ଅପସନ୍ ସି ପ୍ରଧାନ ଶିକ୍ଷକଙ୍କ ଦ୍ୱାରା, ଅପସନ୍ ଡି ସାଙ୍ଗସାଥିମାନଙ୍କ ଦ୍ୱାରା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ସାଙ୍ଗସାଥିମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ସାଙ୍ଗସାଥିମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦରେ ସ୍ଥାନିତ ହେଉଥିବା ନାମ ଗୁଡ଼ିକ ହେଉଛି ଡେସ୍। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ସାଙ୍ଗସାଥିମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦରେ ସ୍ଥାନୀୟ ହୋଇଥିବା ନାମ ଗୁଡ଼ିକ ହେଉଛି ଡେସ୍। ଅପସନ୍ ସାର୍, ଅପସନ୍ ଏ ଗୋଟିଏ ଶ୍ରେଣୀରେ ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷରେ ପଢ଼ୁଥିବା ସମସ୍ତ ପିଲା, ଅପସନ୍ ବି ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ପିଲା, ଅପସନ୍ ସି ଖରାପ ଫଳାଫଳ ପ୍ରଦର୍ଶନ କରୁଥିବା ପିଲା, ଅପସନ୍ ଡି ଉତ୍ତମ ଫଳାଫଳ ପ୍ରଦର୍ଶନ କରୁଥିବା ପିଲା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଗୋଟିଏ ଶ୍ରେଣୀରେ ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷରେ ପଢ଼ୁଥିବା ସମସ୍ତ ପିଲା। ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଧାରଣ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ ଭଲ ଭାବେ ମୂଲ୍ୟାୟନ କରାଯାଇପାରେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିର୍ଦ୍ଧାରଣ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ ଭଲ ଭାବେ ମୂଲ୍ୟାୟନ କରାଯାଇପାରେ? ଅପସନ୍ ସାର୍, ଅପସନ୍ ଏ ଗଣିତ କଷିବା, ଅପସନ୍ ବି ଗୀତ ବୋଲିବା, ଅପସନ୍ ସି ପରୀକ୍ଷା କରିବା, ଅପସନ୍ ଡି କଥାବାର୍ତ୍ତା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି କଥାବାର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍, ସାକ୍ଷାତକାରକୁ ସୁସଂଗଠିତ କରିବା ପାଇଁ ବ୍ୟବହାର ହୋଇଥାଏ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ସାକ୍ଷାତକାରକୁ ସୁସଂଗଠିତ କରିବା ପାଇଁ ବ୍ୟବହାର ହୋଇଥାଏ dash. Option sir, option A ଆତ୍ମପରିଚୟ ଫର୍ଦ୍ଦ, ଅପସନ୍ ବି ସାକ୍ଷାତକାର ଫର୍ଦ୍ଦ, ଅପସନ୍ ସି ସାଙ୍ଗସାଥି ମାନ ନିର୍ମାଣ ଫର୍ଦ୍ଦ, ଅପସନ୍ ଡି ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ସାକ୍ଷାତକାର ଫର୍ଦ୍ଦ। ନେକ୍ସଟ କ୍ୱେଶ୍ଚନ୍, ଆତ୍ମପରିଚୟ ଫର୍ଦ୍ଦ ଦ୍ୱାରା ମୂଲ୍ୟାଙ୍କନ କରାଯାଇପାରେ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଆତ୍ମପରିଚୟ ଫର୍ଦ୍ଦ ଦ୍ୱାରା ମୂଲ୍ୟାୟନ କରାଯାଇପାରେ। ଅପସନ୍ ସାର୍, ଅପସନ୍ ଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଅପସନ୍ ବି ପାଠ୍ୟପୁସ୍ତକ, ଅପସନ୍ ସି ବିଜ୍ଞାନାଗାର ଅନୁଭୂତି, ଅପସନ୍ ଡି ଉପରୋକ୍ତ ସମସ୍ତ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଅପସନ୍ ବି ପାଠ୍ୟପୁସ୍ତକ, ଅପସନ୍ ସି ବିଜ୍ଞାନାଗାର ଅନୁଭୂତି, ଅପସନ୍ ଡି ଉପରୋକ୍ତ ସମସ୍ତ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ଅପସନ୍ ସାର୍, ଅପସନ୍ ଏ କୃତି ପରୀକ୍ଷା, ଅପସନ୍ ବି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ସି ନିଦାନାତ୍ମକ ପରୀକ୍ଷଣ, ଅପସନ୍ ଡି ଏକକ ପରୀକ୍ଷଣ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ନିଦାନାତ୍ମକ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? ଅପସନ୍ ସାର୍, ଅପସନ୍ ଏ ସାମଗ୍ରିକ ଶିକ୍ଷଣ ପରିମାପ, ଅପସନ୍ ବି 4ରୁ 5 ବିକଳ୍ପ ଉତ୍ତର ଥାଏ, ଅପସନ୍ ସି ସହଜରେ ମୂଲ୍ୟାୟନ କରିହୁଏ, ଅପସନ୍ ଡି ପରୀକ୍ଷା ପରିଚାଳନା ସହଜ ହୁଏ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ପରୀକ୍ଷା ପରିଚାଳନା ସହଜ ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ସରି କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? ଅପସନ୍ ସାର୍, ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନୈଦାନିକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ସାମଗ୍ରିକ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ ତାହାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ ତାହାକୁ କି ପ୍ରକାର ମୂଲ୍ୟାଙ୍କନ କୁହାଯାଏ? ଅପସନ୍ ସାର୍, ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ସାମଗ୍ରିକ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇନପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୁଏ। ଏହା ଶିକ୍ଷଣର କେଉଁ ନିୟମ ସହିତ ସମ୍ପର୍କିତ?
ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇ ନ ପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୁଏ। ଏହା ଶିକ୍ଷଣର କେଉଁ ନିୟମ ସହ ସମ୍ପର୍କିତ? ଅପସନ୍ ସାର୍, ଅପସନ୍ ଏ ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ପ୍ରସ୍ତୁତି, ଅପସନ୍ ଡି ସ୍ପଷ୍ଟତା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ଅଭ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କର ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କେଉଁ ବ୍ୟବସ୍ଥା ରହିଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ପିଲାମାନଙ୍କର ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କେଉଁ ବ୍ୟବସ୍ଥା ଅଛି? ଅପସନ୍ ସାର୍, ଅପସନ୍ ଏ ଆଲୋଚନା, ଅପସନ୍ ବି ଭାବ ବିନିମୟ, option C progress card, option D ସ୍ୱାସ୍ଥ୍ୟ କାର୍ଡ଼। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି option C progress card. Next question, ନିମ୍ନୋକ୍ତ କେଉଁଠି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ସାର୍, ଅପସନ୍ ଏ ଷାଣ୍ମାସିକ ପରୀକ୍ଷା, ଅପସନ୍ ବି ବାର୍ଷିକ ପରୀକ୍ଷା, ଅପସନ୍ ସି ଏକକ ପରୀକ୍ଷା, ଅପସନ୍ ଡି ନିଦାନାତ୍ମକ ପରୀକ୍ଷା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଏକକ ପରୀକ୍ଷା। ଏକକ ପରୀକ୍ଷା ହେଉଛି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଅପସନ୍ ସାର୍, ଅପସନ୍ ଏ ପାଠୋନ୍ନତିକ୍ରମିକ, ଅପସନ୍ ବି ବ୍ୟବସ୍ଥାନ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ନୈଦାନିକ। ନେକ୍ସଟ କ୍ୱେଶ୍ଚନ୍, ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷା କରାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷା କରାଯାଏ? ଅପସନ୍ ସାର୍, ଅପସନ୍ ଏ ଏକକ ପରୀକ୍ଷା, ଅପସନ୍ ବି ନିଦାନାତ୍ମକ ପରୀକ୍ଷା, ଅପସନ୍ ସି କ୍ରମୋନ୍ନତ ପରୀକ୍ଷା, ଅପସନ୍ ଡି ପ୍ରୟୋଗାତ୍ମକ ପରୀକ୍ଷା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି କ୍ରମୋନ୍ନତ ପରୀକ୍ଷା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମର ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? Option sir,